ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭ ସକାଳ। ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ
ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ମାତାଜୀ ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ମହେଶ୍ୱର ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 16, ଅନୁବାଦ ରାକେଶ ପ୍ରଭୁ ଦେଖିବେ। ଜ୍ଞାନେନ ତୁ ତଦ୍ଜ୍ଞାନଂ ୟେଷାଂ ନାଶିତମାତ୍ମନଃ ତେଷାମାଦିତ୍ୟବଜ୍ଞାନಂ ପ୍ରକାଶୟତି ତତ୍ପରମ୍। ଅନୁବାଦ। ରାକେଶ ପ୍ରଭୁ ନାହାନ୍ତି ତ ଅନ୍ୟ କିଏ କରିଦିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ଦେବଯାନୀ ମାତାଜୀ, ହରି ଓମ୍, ଆପଣ ପାଠ କରିଦିଅନ୍ତୁ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା।
ଦିବସରେ ସୂର୍ଯ୍ୟ ଉଦିତ ହେଲେ ଯେପରି ସବୁ ଆଲୋକିତ ହୋଇଯାଏ, ଠିକ ସେହିପରି ଯେତେବେଳେ ବ୍ୟକ୍ତି ଅଜ୍ଞାନ ବିଧ୍ୱଂସକାରୀ ଜ୍ଞାନାଲୋକ ଲାଭ କରେ, ସେତେବେଳେ ସେହି ଜ୍ଞାନାଲୋକରେ ତା ସପକ୍ଷରେ ସବୁକିଛି ଉଦ୍ଭାସିତ ହୋଇଉଠେ। ଯେଉଁମାନେ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି, ସେମାନେ ନିଶ୍ଚିନ୍ତ ଭ୍ରମିତ ହେବେ, କିନ୍ତୁ ଯେଉଁମାନେ କୃଷ୍ଣ ଚେତନାରେ ଅଛନ୍ତି, ସେମାନେ କେବେ ହେଲେ ଭ୍ରମିତ ହୁଅନ୍ତି ନାହିଁ। ଭଗବତ ଗୀତାରେ କୁହାଯାଇଛି, ସର୍ବଂ ଜ୍ଞାନ ପ୍ଲବେନ ଜ୍ଞାନାଗ୍ନି ସର୍ବକର୍ମାଣି ଏବଂ ନ ହି ଜ୍ଞାନେନ ସଦୃଶମ୍। ସର୍ବଦା ଜ୍ଞାନର ପ୍ରଶଂସା କରାଯାଇଛି। ସେ ଜ୍ଞାନ କଣ? ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରେ, ସେତେବେଳେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୁଏ। ଗୀତାର ସପ୍ତମ ଅଧ୍ୟାୟ 19ତମ ଶ୍ଲୋକରେ କୁହାଯାଇଛି, ବହୁନାଂ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଅନେକ ଜନ୍ମ ବିତାଇବା ପରେ ବ୍ୟକ୍ତି ଯେତେବେଳେ ପୂର୍ଣ୍ଣ ଜ୍ଞାନ ଲାଭ କରେ, ସେତେବେଳେ ସେ କୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରେ। ଅର୍ଥାତ୍ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନା ଲାଭ କରେ, ସେତେବେଳେ ଦିବସରେ ସୂର୍ଯ୍ୟାଲୋକରେ ସବୁ ଉଦ୍ଭାସିତ ହେଲା ପରି ତା ସପକ୍ଷରେ ସବୁ ଉଦ୍ଭାସିତ ହୋଇଉଠେ। ଜୀବ ଅନେକ ପ୍ରକାରରେ ଭ୍ରମିତ ହୁଏ। ଉଦାହରଣ ସ୍ୱରୂପ, ଯେତେବେଳେ ସେ ନିଜକୁ ଭୁଲରେ ଭଗବାନ ବୋଲି ଭାବେ, ସେତେବେଳେ ସେ ବାସ୍ତବରେ ମାୟାର ଶେଷ ଯନ୍ତାରେ ପଡେ। ଯଦି ଜୀବ ଭଗବାନ ଅଟେ, ତେବେ ସେ କିପରି ଅବିଦ୍ୟାରେ ଭ୍ରମିତ ହୁଏ? ଭଗବାନ କଣ କେତେବେଳେ ଅବିଦ୍ୟାରେ ଭ୍ରମିତ ହୁଅନ୍ତି? ଯଦି ତାହା ହୁଅନ୍ତା, ତାହେଲେ ଅବିଦ୍ୟା ବା ଶୈତାନ ଭଗବାନଙ୍କ ଠାରୁ ବଡ ହୋଇଯାଆନ୍ତା। ସେ ପୂର୍ଣ୍ଣ କୃଷ୍ଣ ଚେତନାରେ ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ତାହାଙ୍କ ଠାରୁ ହିଁ ପ୍ରକୃତ ଜ୍ଞାନ ଲାଭ କରାଯାଇପାରେ। ତେଣୁ ବ୍ୟକ୍ତିକୁ ଏ ପ୍ରକାର ଏକ ଉପଯୁକ୍ତ ଗୁରୁ ଖୋଜିବାକୁ ହେବ ଏବଂ ତାଙ୍କ ଅଧୀନରେ ସେ କୃଷ୍ଣ ଚେତନା ବିଜ୍ଞାନ ଅଧ୍ୟୟନ କରିବ। ସୂର୍ଯ୍ୟ ଯେପରି ଅନ୍ଧକାର ଦୂର କରିଦିଅନ୍ତି, ଠିକ ସେହିପରି ସଦ୍ଗୁରୁ ବ୍ୟକ୍ତିର ଅବିଦ୍ୟା ଦୂର କରିଦେଇ ପାରନ୍ତି। ଏ ଶରୀର ନୁହେଁ, ସେ ଏ ଶରୀର ନୁହେଁ, ସେ ଦିବ୍ୟ ଆତ୍ମା ଅଟେ। ସେ ଜଡ଼ ଶରୀର ଠାରୁ ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ପୂର୍ଣ୍ଣ ଜ୍ଞାନ ବ୍ୟକ୍ତିର ଥାଇପାରେ, ତା ସତ୍ତ୍ୱେ ସେ ଆତ୍ମା ଓ ପରମାତ୍ମା ମଧ୍ୟରେ ଥିବା ପାର୍ଥକ୍ୟକୁ ଉପଲବ୍ଧି କରିପାରେ ନାହିଁ। ସେ ଯଦି ଜଣେ ଉପଯୁକ୍ତ କୃଷ୍ଣ ଚେତନାଶୀଳ ଗୁରୁଙ୍କ ଶରଣରେ ଆସେ, ତାହେଲେ ସେସବୁ ଜାଣିପାରିବ। ଯେତେବେଳେ ବ୍ୟକ୍ତି ବାସ୍ତବରେ ଭଗବାନଙ୍କ ପ୍ରତିନିଧି ବା ଗୁରୁଙ୍କୁ ଭେଟେ, ସେତେବେଳେ ସେ ଜାଣିପାରେ ଭଗବାନ କଣ ଏବଂ ଭଗବାନଙ୍କ ସହିତ ତାର କି ସମ୍ପର୍କ ସମ୍ବନ୍ଧ ଅଛି। ଯେ ଭଗବାନଙ୍କର ପ୍ରତିନିଧି, ସେ କଦାପି କୁହନ୍ତି ନାହିଁ ସେ ଭଗବାନ ବୋଲି। ଭଗବାନଙ୍କୁ ଯେପରି ସମ୍ମାନ ପ୍ରଦର୍ଶନ କରାଯାଏ, ଗୁରୁଙ୍କୁ ସେହିପରି ସମ୍ମାନ ପ୍ରଦର୍ଶନ କରାଯାଏ, କାରଣ ଭଗବାନଙ୍କ ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଛି। ତଥାପି ସେ କହନ୍ତି ନାହିଁ ଯେ ସେ ଭଗବାନ। ବ୍ୟକ୍ତିକୁ ଜୀବ ଓ ଭଗବାନ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାର ତୃତୀୟ ଅଧ୍ୟାୟରେ କହିଛନ୍ତି, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 12 ନମ୍ବର ଶ୍ଲୋକରେ, ପ୍ରତ୍ୟେକ ଜୀବର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି ଏବଂ ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି। ଅତୀତରେ ସେମାନେ ସ୍ୱତନ୍ତ୍ର ବ୍ୟକ୍ତି ରୂପେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ। ଏପରିକି ମୁକ୍ତି ଲାଭ କଲା ପରେ ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ରହିବେ। ରାତ୍ରିରେ ଅନ୍ଧକାରରେ ଆମ୍ଭେମାନେ ସବୁ ପଦାର୍ଥକୁ ଅନ୍ଧାର ବୋଲି ଏକ ବୋଲି ଦେଖୁ, କିନ୍ତୁ ଦିନରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଆମ୍ଭେମାନେ ପଦାର୍ଥ ମାନଙ୍କର ପ୍ରକୃତ ସ୍ୱରୂପ ଦେଖିପାରୁ। ଦିବ୍ୟ ଜୀବନରେ ବ୍ୟକ୍ତି ସ୍ୱତନ୍ତ୍ର ସ୍ଥାନ ଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅଟେ। ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ।
ପ୍ରଣାମ ମାତା, ଧନ୍ୟବାଦ। ଏ ଯେଉଁ ଶ୍ଲୋକରେ ମାତାଜୀ ବଡ଼ ସୁନ୍ଦର ଭାବରେ ତାର ଅନୁବାଦ ସମସ୍ତଙ୍କୁ ଶୁଣାଇଲେ। ଏଠି ଶ୍ରୀ ଭଗବାନ କହୁଛନ୍ତି, ଜ୍ଞାନେନ ତୁ ତଦ ଜ୍ଞାନମ। ଆକ୍ଚୁଆଲି ଇଏ ଶ୍ଲୋକ ଆମର ଇଏ ଏଇ ଅଧ୍ୟାୟର ହେଇଥିବାରୁ ପୂର୍ବରୁ ମଧ୍ୟ ଶ୍ରୀ ଭଗବାନ ଯେମିତି ଗତକାଲି ଆମେ ଚର୍ଚ୍ଚା କରୁଥିଲେ କି କୌଣସି ପ୍ରକାର ପାପ ଏବଂ ପୁଣ୍ୟକୁ ପରମେଶ୍ୱର ଗ୍ରହଣ କରନ୍ତି ନାହିଁ। ତା ପୂର୍ବରୁ ମଧ୍ୟ ଆମେ ଇଏ ଜାଣିଥିଲେ ଭଗବାନ କୌଣସି କର୍ମକୁ ବା କର୍ତ୍ତୃତ୍ୱକୁ ବା କର୍ମଫଳକୁ ମଧ୍ୟ ତିଆରି କରନ୍ତି ନାହିଁ। ଆଜି କହୁଛନ୍ତି କି ଯାହାର ମାନେ ସେ ଅଜ୍ଞାନ, ଭଗବାନଙ୍କର ଯେଉଁ ଜ୍ଞାନ, ଯାହାର ଅଜ୍ଞାନ ନଷ୍ଟ ହୋଇଯାଇଥାଏ, ମାନେ ଭଗବାନଙ୍କ ପ୍ରତି ଜ୍ଞାନବାନ ହୋଇଯାଇଥାଏ, ତାହାର ଜ୍ଞାନ ମାନେ ଅବିଦ୍ୟା ନାଶ ହୋଇଯାଇଥିବାରୁ ଯେମିତି ସୂର୍ଯ୍ୟ ପ୍ରକାଶିତ ହୋଇଥାଏ, ସେ ଭଗବାନ କହୁଛନ୍ତି ମାନେ ପ୍ରକାଶିତ ତତ୍ପରମ, ଇଏ ଯେଉଁ ତାହାର ଜ୍ଞାନ ଯେଉଁ ମାନେ ଆଦିତ୍ୟବତ୍, ଆଦିତ୍ୟବତ୍ ତତ୍ପରମ ପ୍ରକାଶୟତି। ଯେତେବେଳେ ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ଅନ୍ଧକାର ରହେ ନାହିଁ, ସେଇଭଳି ଭାବରେ ସେ ତତ୍ତ୍ୱକୁ ପ୍ରକାଶିତ କରିଥାଏ। ମାନେ ସେ ଭଲ ଭାବରେ। ଆଉ ତତ୍ପରମ ଶବ୍ଦର ଅର୍ଥ ହେଉଥାଏ ବାସ୍ତବରେ ଅପ୍ରାକୃତିକ ପରମ ତତ୍ତ୍ୱ, ସେ ତତ୍ତ୍ୱକୁ ଜାଣିଥାଏ, ମାନେ ବାସ୍ତବରେ ସ୍ୱରୂପ ହେଉଥାଏ ତତ୍ତ୍ୱ ସ୍ୱରୂପ, ତତ୍ତ୍ୱକୁ ଜାଣିଥାଏ। ଏଠି ମାନେ ଶ୍ରୀ ଭଗବାନ କହୁଛନ୍ତି କି ଯାହାର ସେ ଅଜ୍ଞାନ ନଷ୍ଟ ହୋଇଯାଇଛି, ତାହାର ଜ୍ଞାନ ସୂର୍ଯ୍ୟଙ୍କ ଭଳି ପ୍ରକାଶିତ ହୋଇଥାଏ ଏବଂ ତା ଦ୍ୱାରା ସେ ପ୍ରତ୍ୟେକ ବସ୍ତୁର ଠିକ୍ ସ୍ୱରୂପକୁ ଜାଣିପାରନ୍ତି। ତତ୍ତ୍ୱ ଶବ୍ଦର ଅର୍ଥ ହେଲା ଯେମିତି ସୂର୍ଯ୍ୟାଲୋକରେ ପ୍ରତ୍ୟେକ ଜିନିଷ ଏକା ଭଳି ଦେଖାଯାଆନ୍ତି ନାହିଁ, କିନ୍ତୁ ଅନ୍ଧାରରେ ସବୁ ଜିନିଷ ଏକା ଭଳି ଲାଗନ୍ତି। ଆମେ ଛୁଅନ୍ତି ଖାଲି, ଆଉ ସେତେବେଳେ ଆମକୁ ତ କିଛି ଦେଖା ପଡ଼େନି। ଆଉ ଯେମିତି ପୁରା ଘୋଟ ଅନ୍ଧାର, ଲାଇଟ୍ ନାହିଁ, ଆଉ ଘରରେ ଟର୍ଚ୍ଚ ମାନେ ମୋବାଇଲ ନାହିଁ କି ଆଉ ଏପଟେ ମାନେ ଅମାବାସ୍ୟା ରାତ୍ରି, ଏଇଭଳି ପରିସ୍ଥିତିରେ ଯଦି ଆପଣ କୌଣସି ନୂଆ ଜାଗାରେ ବା କୌଣସି ଘରେ ଯଦି କୌଣସି ଜିନିଷ ଖୋଜିବେ, ଆପଣଙ୍କୁ କିଛି ଜଣାପଡ଼ିବନି ଏ ଜିନିଷ ଜାଗାରେ କ'ଣ ଅଛି, ସେଗୁଡ଼ା ଏକା ଭଳି ଦେଖାପଡ଼େ। ଆଉ ତା'ର କାରଣ ହେଲା ଅନ୍ଧକାର। ଅନ୍ଧକାର ଯେତେବେଳେ ଆଲୋକ ଆସିଥାଏ, ଆମର କେବଳ ସମସ୍ତେ ଏକା ଦେଖାଯାଆନ୍ତିନି, ବରଂ ସମସ୍ତେ ଭିନ୍ନ ଭିନ୍ନ ଦେଖାଯାଆନ୍ତି। ଆଉ ଯେଉଁ ଭିନ୍ନ ଦେଖାଯିବାଟା ମାନେ ଯେମିତି ଯେଉଁ ଆଲମାରି ଆଲମାରି ଭଳି ଦେଖାଯିବ ଏବଂ ଆମର କପଡ଼ା କପଡ଼ା ଭଳି ଦେଖାଯିବ, ପୁସ୍ତକ ପୁସ୍ତକ ଭଳି ଦେଖାଯିବ, ଏଗୁଡ଼ା ସବୁ ପ୍ରକୃତ ଜ୍ଞାନ ବା ପ୍ରକୃତ ସ୍ୱରୂପକୁ ତତ୍ତ୍ୱ କୁହାଯାଏ। ଯିଏ ଯେଭଳି, ଯେମିତି ମାତାଜୀ ବି ଏବେ କହୁଥିଲେ କି ଜୀବ ଏବଂ ବ୍ରହ୍ମ ଦୁଇ ଜଣ ଯାକ କିଭଳି ପୃଥକ, ସେଟା ହେଲା ତତ୍ତ୍ୱଜ୍ଞାନ। ଏ ତତ୍ତ୍ୱ ଜ୍ଞାନର ଅବଗତ ସେଇମାନେ ହୋଇପାରନ୍ତି ଯେଉଁମାନଙ୍କର ଅଜ୍ଞାନତା ନଷ୍ଟ ହୋଇଯାଇଥାଏ। ଏ ଶ୍ଲୋକର ଅର୍ଥ ମାନେ ଏଇ ଯେଉଁ ଏବେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଯେଉଁ ଇଏ ଶ୍ଲୋକ ଉପରେ ଯେଉଁ ମତ ଅଛି, ସେ କହୁଛନ୍ତି କି ଯେଭଳି ଅବିଦ୍ୟା ଶକ୍ତି ଜୀବଙ୍କର ଜ୍ଞାନକୁ ଆବୃତ କରି ରଖିଥାଏ, ସେଇଭଳି ତାଙ୍କର ଭଗବାନଙ୍କର ଗୋଟେ ବିଦ୍ୟା ଶକ୍ତି ମଧ୍ୟ ଅଛି, ଯିଏ ଅବିଦ୍ୟାକୁ ନଷ୍ଟ କରିଦିଏ। ଏଇଟା ହେଲା ଜାଣିବାର କଥା। ଚକ୍ରବର୍ତ୍ତୀ ପାଦଙ୍କ ମତ ହିସାବରେ ଯଥା ଅବିଦ୍ୟା ତସ୍ୟ ଜ୍ଞାନମାବୃଣେତି ତଥୈବ ଅପରା ତସ୍ୟ ବିଦ୍ୟାଶକ୍ତି ବିଦ୍ୟାଂ ବିନାଶସ୍ୟ ଜ୍ଞାନ ପ୍ରକାଶୟତି। ଯେତେବେଳେ ଅବିଦ୍ୟା, ଆମର ଅବିଦ୍ୟା ଦୁଇଟି ଯାକ ଶ୍ରୀ ଭଗବାନଙ୍କର ଶକ୍ତି ବୋଲି ବୁଝିବାକୁ ହେବ ଏବଂ ଶ୍ରୀ ଭଗବାନଙ୍କର ଶକ୍ତି ହେଇଥିବାରୁ ଗୋଟିଏ ଶକ୍ତି ଯଦି ସେ ତାକୁ ଢାଙ୍କିକି ରଖେ, ତାଙ୍କଠାରୁ ଆଉ ଗୋଟେ ଶକ୍ତି ଯିଏକି ସେଇ ଢାଙ୍କୁଣୀଟାକୁ ଖୋଲିଦିଏ। ଏଠୁ ମାନେ ଆମର ଭାଗବତର ଏକାଦଶ ସ୍କନ୍ଧରେ ଏକାଦଶ ଅଧ୍ୟାୟରେ ଏ ଶ୍ଲୋକ ମାନେ ଶ୍ରୀ ଭଗବାନ ଉଦ୍ଧବ ଦେବଙ୍କୁ କହିଛନ୍ତି, ମାନେ ଅବିଦ୍ୟା ବିଦ୍ୟେ ମମ ତନୁ ବିଦ୍ଧ ୟୁଦ୍ଧ ଶରୀର। ମାନେ ଏଠି ଶ୍ରୀ ଭଗବାନ କହୁଛନ୍ତି କି ଅବିଦ୍ୟା ଏବଂ ବିଦ୍ୟା, ବିଦ୍ୟା ଅବିଦ୍ୟେ ମମ ତନୁ, ମାନେ ମୋ ଠାରୁ ମୋ ମାୟା ଶକ୍ତିର ଯେଉଁ ବିଦ୍ୟା ଏବଂ ଅବିଦ୍ୟା ଦୁଇ ପ୍ରକାରର ଶକ୍ତି ମୋ ମାୟା ଠାରୁ ସୃଷ୍ଟି ହେଇଛି। ଦିନେ ଆମେ ଚର୍ଚ୍ଚା କରୁଥିଲେ କି ଆମେ ଯେଉଁ ଶାସ୍ତ୍ର ଇତ୍ୟାଦି ଭଗବାନଙ୍କୁ ଜାଣିବା ପାଇଁ ଶାସ୍ତ୍ର ବନିତ୍ୱାତ୍ ଯେଉଁ ଶାସ୍ତ୍ର ଇତ୍ୟାଦି ବ୍ୟବହାର କରାଯାଏ, ସେ ବାସ୍ତବରେ ବିଦ୍ୟା ଶକ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଏ ବିଦ୍ୟା ଏବଂ ଅବିଦ୍ୟା ଦୁଇଟି ଯାକ ମାୟାର ଶକ୍ତି ଅଟେ। ଏକଥା ଏକାଦଶ ସ୍କନ୍ଧରେ କୁହାଯାଇଛି। ସେ ଅନୁସାରେ ଯେଉଁ ଏଠି ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଯେମିତି ମାନେ ଅବିଦ୍ୟା ଶକ୍ତି ଦ୍ୱାରା ଜୀବର ଜ୍ଞାନ ଢାଙ୍କି ହେଇଯାଏ, ସେହିଭଳି ବିଦ୍ୟା ଶକ୍ତି ଦ୍ୱାରା ଜୀବର ସେ ଜ୍ଞାନ ମାନେ ଅଜ୍ଞାନତା ନାଶ ହୋଇ ଜ୍ଞାନ ପ୍ରକାଶିତ ହୋଇଯାଏ। ବିଦ୍ୟା ଶକ୍ତି ଦ୍ୱାରା ଅଜ୍ଞାନ ନଷ୍ଟ ହୋଇଯାଏ। ମାନେ ଯେଭଳି ଏଠି ଭଗବାନ ଉଦାହରଣ ମାଧ୍ୟମରେ କହୁଛନ୍ତି, ଯେମିତି ସୂର୍ଯ୍ୟ ରଶ୍ମି ଅନ୍ଧକାରକୁ ନାଶ କରିଦିଏ, ଆଉ ଘଟ ପଟ ଆଦି ସ୍ପଷ୍ଟ ରୂପରେ ଆମକୁ ବତାଇ ଦିଏ କି ଇଏ ହେଲା ଅମୁକ, ଇଏ ହେଲା ଅମୁକ। ଏ ସୂର୍ଯ୍ୟର କିରଣର କାମ।
ସେଇଭଳି ଭାବରେ ବିଦ୍ୟା ଶକ୍ତି ଆମର ଅବିଦ୍ୟାକୁ ନାଶ କରିକି ଜୀବନିଷ୍ଠ ପରମ ଅପ୍ରାକୃତିକ ଜ୍ଞାନକୁ ପ୍ରକାଶ କରିଥାଏ। ଯେଉଁ ଜ୍ଞାନ ଏ ପ୍ରାକୃତ ଜ୍ଞାନ ନୁହଁ, ସେ ଜ୍ଞାନକୁ ପ୍ରକାଶିତ କରିଥାଏ। ସେଇଥିପାଇଁ ପରମେଶ୍ୱର ମାନେ କେବେ ହେଲେ କାହାକୁ ବାନ୍ଧନ୍ତି ନାହିଁ, କାହାକୁ ମୁକ୍ତ କରନ୍ତି ନାହିଁ। ଏଥିରେ ଆମେ ଭଗବାନଙ୍କୁ ଦୋଷ ଦେଇପାରିବାନି। ଯେମିତି ଗତ ଦୁଇଟି ଶ୍ଲୋକରେ ମଧ୍ୟ ଆମେ ଦେଖିଛନ୍ତି, ଶ୍ରୀ ଭଗବାନ କେବେ ହେଲେ କର୍ମଫଳକୁ ମଧ୍ୟ ତିଆରି କରନ୍ତି ନାହିଁ, ନା ଦିଅନ୍ତି, ଏବଂ ଶ୍ରୀ ଭଗବାନ ପାପ ପୁଣ୍ୟକୁ ଗ୍ରହଣ କରନ୍ତି ନାହିଁ। ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଶ୍ରୀ ଭଗବାନ ମଧ୍ୟ କାହାକୁ ନା ତ ବାନ୍ଧନ୍ତି ନା କାହାକୁ ମୁକ୍ତ କରନ୍ତି, ଅପିତୁ ପ୍ରକୃତିର ଧର୍ମ ଅନୁସାରେ ଆମେ ଅଜ୍ଞାନ ଦ୍ୱାରା ହିଁ ଆପେ ଆପେ ବାନ୍ଧି ହେଇଯାଆନ୍ତି। ପ୍ରକୃତିର ଧର୍ମ ଅନୁସାରେ ବିଦ୍ୟା ଦ୍ୱାରା ଆମେ ଆପେ ଆପେ ମୁକ୍ତ ହେଇଯାଆନ୍ତି। ସେଥିପାଇଁ ଶ୍ରୀ ଭଗବାନ ଯେଉଁ ପୂର୍ବରୁ କହିଥିଲେ କି କର୍ତ୍ତୃତ୍ୱ, ଭୋକ୍ତୃତ୍ୱ ଇତ୍ୟାଦି, ସେ ଏସବୁ ବନ୍ଧନକାରୀ ଅଟେ ଏବଂ ଅନାସକ୍ତି, ଶାନ୍ତି ଏବଂ ଯେଉଁ ନିଷ୍କାମ, ଏସବୁ ପ୍ରକୃତିର ଅପ୍ରାକୃତିକ ଧର୍ମ ଅଟେ। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ମାନେ କହୁଛନ୍ତି କି ଅନ୍ତର୍ଯାମୀ ଶ୍ରୀ ଭଗବାନ ନିଜେ ହେଇଥିବାରୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଭଗବାନ ପ୍ରକୃତିର ସବୁ ଧର୍ମର ଭେଦ ଉଦ୍ଭୁତ ବା ବିଷୟକୁ ଜାଣିଥିବାରୁ ସେ ଆମମାନଙ୍କୁ ଏଭଳି ଉପଦେଶ ଦେଇଥାନ୍ତି। ମାନେ ଭଗବାନ ଯଦି ସବୁ କାର୍ଯ୍ୟ କରାଉଥାନ୍ତେ, ତାହେଲେ ସେ ଆମକୁ ଉପଦେଶ ଦିଅନ୍ତେ ନାହିଁ। ଭଗବାନ ପ୍ରକୃତିର ମାନେ ଏ ମାୟା ମଧ୍ୟ ଭଗବାନଙ୍କର, ଆମେମାନେ ମଧ୍ୟ ଭଗବାନଙ୍କର। ଶ୍ରୀ ଭଗବାନ ଜାଣିଛନ୍ତି କି କ'ଣ କଲେ ଏ ଜୀବ ମାୟାରୁ ମୁକ୍ତ ହେଇପାରିବ। ଦୈବ ଗୁଣମୟୀ ମମ ମାୟା ଦୁରତ୍ୟୟା, ମାୟାକୁ ସେ ମୋ ମାୟା ବୋଲି କହିଛନ୍ତି ଭଗବାନ। ଆଉ ତେଣୁ ତାଙ୍କରି ନିୟମରେ ଯଦି ଆମେ ଆଚରଣ କରିବା, ତାହେଲେ ମାୟା ମୁକ୍ତ ହେଇପାରିବା, ଅନ୍ୟଥା ଆମେମାନେ ମାୟାରେ ବାନ୍ଧି ହେଇଯିବା। ଆଉ ଶ୍ରୀ ଭକ୍ତି ବିନୋଦ ଠାକୁର ଏଠି କହୁଛନ୍ତି କି ଭଗବାନଙ୍କର ଯେଉଁ ଜ୍ଞାନ ଶକ୍ତି ଦୁଇ ପ୍ରକାରର, ଗୋଟେ ହେଲା ପ୍ରାକୃତ ଜ୍ଞାନ, ଗୋଟେ ହେଲା ଅପ୍ରାକୃତ ଜ୍ଞାନ। ପ୍ରାକୃତ ଜ୍ଞାନ ହେଲା ଜଡ଼ ପ୍ରକୃତି ସମ୍ବନ୍ଧୀୟ ଜ୍ଞାନ, ଯେଉଁଟାକି ମାନେ ୟୁନିଭର୍ସିଟିରେ ଲୋକମାନେ ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ, ଯେଉଁ ପଢ଼ୁଛନ୍ତି, ସେଟା ହେଲା ଜଡ଼ ବିଦ୍ୟା। ଜଡ଼ ବିଦ୍ୟାକୁ ଅଧିକ ଭାବରେ ଜାଣିବାକୁ ଚେଷ୍ଟା କରିବା। ଆଉ ଗୋଟେ ହେଲା ଅପ୍ରାକୃତିକ ବିଦ୍ୟା। ଭକ୍ତିବିନୋଦ ଠାକୁରଙ୍କ ଅନୁସାରେ ଅପ୍ରାକୃତିକ ବିଦ୍ୟା କ'ଣ କରେ? ସିଏ ଜୀବମାନଙ୍କର ପ୍ରାକୃତ ଜ୍ଞାନକୁ ନଷ୍ଟ କରିଦିଏ ଏବଂ ତାଙ୍କ ନିକଟରେ ପରମ ଜ୍ଞାନ ବା ଅପ୍ରାକୃତିକ ଜ୍ଞାନକୁ ପ୍ରକାଶିତ କରି ସିଏ ମାନେ ପରମ ତତ୍ତ୍ୱକୁ ଜଣାଇ ଦିଏ। ଏହି ତତ୍ତ୍ୱ ଦ୍ୱାରା ଜୀବ ମାନେ ଉଦ୍ଧାର ପାଇଥାଏ। ତେଣୁ ଏଠି ଶ୍ରୀ ଭକ୍ତିବିନୋଦ ଠାକୁରଙ୍କ ମତ ମଧ୍ୟ ସେଇଆ କି ମାନେ ବାସ୍ତବରେ ଇଏ ଯେଉଁ ଜ୍ଞାନ ଶକ୍ତି, ଇଏ ଭଗବାନଙ୍କର ନିଜର ଜ୍ଞାନ ଶକ୍ତି ଏବଂ ଅବିଦ୍ୟା ଯେଉଁ ଆମକୁ ଆବୃତ କରିଥାଏ ସିଏ ମାୟା, ସିଏ ମଧ୍ୟ ଭଗବାନଙ୍କର ନିଜର ମାୟା ଶକ୍ତି। ଏବଂ ଆମେ ସେଥିରୁ କେମିତି ଉଦ୍ଧାର ହେଇପାରିବା, ମାୟା କବଳରେ ଆମେ କେମିତି ମାନେ ଖାଲିଟାନେ ଦୁଃଖ ଭୋଗ କରୁଛନ୍ତି, ସେସବୁ ଇତ୍ୟାଦି ଶ୍ରୀ ଭଗବାନ ଆମକୁ ଏଥିପାଇଁ ଜ୍ଞାନ ଶକ୍ତି ଦେଇଥାନ୍ତି। ମାୟା ଏବଂ ଶ୍ରୀ ଭଗବାନ, ମାୟା ସବୁବେଳେ ଜୀବକୁ କଷ୍ଟ ଦେବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ଶ୍ରୀ ଭଗବାନ କହନ୍ତି ମୋର ଭକ୍ତି ଏତେ ଶକ୍ତିଶାଳୀ, ତାକୁ ମାୟା ବେଶୀ ଦିନ ତାକୁ ଆବୃତ କରିକି ରଖିପାରେ ନାହିଁ। ଯେତେବେଳେ ଜୀବଙ୍କ ଠାରେ ମୋର ଭକ୍ତି ଉଦୟ ହେଇଯାଏ, ଏ ଏକାଦଶ ସ୍କନ୍ଧରେ ଆମେ ଚର୍ଚ୍ଚା କରିବା ଭାଗବତମର, ଏବେ ଟିକେ ଦୂର ଅଛି, ସେତେବେଳେ ଶ୍ରୀ ଭଗବାନ ବହୁତ ସୁନ୍ଦର ଭାବରେ ସେ ଜ୍ଞାନକୁ ଦେଇଛନ୍ତି କି ବାସ୍ତବରେ ମୋର ଭକ୍ତି ଏଭଳି, ସେ ବଢ଼ୋତ୍ରୀ ଭକ୍ତି ନିକଟରେ ମାୟା ପରାସ୍ତ ହେଇଯାଏ। ବା ପ୍ରଥମେ ପ୍ରଥମେ ଦେଖିବା ବେଳକୁ କି ଭକ୍ତ ମାନେ ଭଗବାନଙ୍କର ନାମ ଜପ କରୁଛି, ସାଧନା ଆରମ୍ଭ କରୁଛି, ଭାଗବତ ଶ୍ରବଣ କରୁଛି, ଭଗବତ ଗୀତା ଶ୍ରବଣ କରୁଛି, ତୀର୍ଥସ୍ଥାନ ଗଲା, ଦାନ ଧର୍ମ କଲା, ଧୀରେ ଧୀରେ ଯେତେବେଳେ ସିଏ ନାମ ପ୍ରତି ତାର ରୁଚି ବଢ଼ିଯାଏ, ସେତେବେଳେ ପୁଣି ମାୟା ସେ ଜାଗାରୁ ଧୀରେ ଧୀରେ ଯିବା ପାଇଁ ତାକୁ ମାନେ ସେ ଆଉ ସେ ଜାଗାରେ ରହିପାରେ ନାହିଁ। ନାମରେ ନିଷ୍ଠା, ହରିନାମରେ ରୁଚି ଯେତେବେଳେ ବଢ଼ିଯାଏ, ଭକ୍ତି ଯେତେବେଳେ ଚରମ ଅବସ୍ଥାକୁ ପହଞ୍ଚିଯାଏ, ସେତେବେଳେ ମନୁଷ୍ୟର ଭଗବାନଙ୍କ ଠାରେ ମାନେ ଯେଉଁ ତାର ସମ୍ବନ୍ଧ ଭୁଲି ଯାଇଥିଲା ଏତେ ଜନ୍ମରୁ, ସେ ପ୍ରକାଶିତ ହେଇଯାଏ। ପୁଣି ସେତେବେଳେ ମାୟା ତାକୁ ଗ୍ରାସ କରିପାରେ ନାହିଁ। ଏଠି ଏ ଶ୍ଲୋକରେ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ଆତ୍ମସ୍ୱରୂପ ଭଗବାନଙ୍କର ଯେଉଁ ଯଥାର୍ଥ ଜ୍ଞାନରୁ ବିଷମତା ବିଷୟକ ଅଜ୍ଞାନ ନାଶ ହେଇଯାଏ। ମାନେ ସେ କହୁଛନ୍ତି ଯେତେବେଳେ ଭଗବତ ଜ୍ଞାନ ଜୀବ ପାଖରେ ଆସିଥାଏ ବା ଆମମାନଙ୍କ ପାଖକୁ ଆସିଥାଏ, ସେତେବେଳେ ଯେଉଁ ମାନେ ବିଷୟ ଯେଉଁ ବିଷମତା, ମାନେ ଆମେ ମାନେ କୌଣସି ବସ୍ତୁକୁ ଦେଖିବା, ଶୁଙ୍ଘିବା, ଖାଇବା, ସବୁଗୁଡ଼ା ଆମେ ଅଲଗା ଅଲଗା ବିବେଚନା କରିଥାନ୍ତି, ମାନେ ଏଇଟା ବିଷୟ ଜ୍ଞାନ କହନ୍ତି। ସେ ପ୍ରକାର ଯେଉଁ ଭିନ୍ନତା ଅଛି ସେ ନାଶ କରିଦିଏ ଅଜ୍ଞାନତା ଏବଂ ସେ ତତ୍ତ୍ୱକୁ ସେ ପ୍ରକାଶିତ କରିଥାଏ ଏବଂ ସେ ପରତତ୍ତ୍ୱକୁ ମାନେ ପରିପୂର୍ଣ୍ଣ ଈଶ୍ୱର ସ୍ୱରୂପ ତତ୍ତ୍ୱକୁ ସେ ପ୍ରକାଶିତ କରିଦେଉଥିବାରୁ ସେତେବେଳେ ସେ ସୂର୍ଯ୍ୟ ଯେମିତି ଅନ୍ଧକାରକୁ ନାଶ କରିଥାଏ, ସେହିଭଳି ଭାବରେ ଅଜ୍ଞାନତା ନାଶ ହୋଇଯାଏ ଏବଂ ସେତେବେଳେ ଜୀବ ତାର ମାନେ ପରମ ତତ୍ତ୍ୱକୁ ଜାଣିପାରି ସେ ମଧ୍ୟ ଉଦ୍ଧାର ହେଇଯାଏ। ତାପରେ ଶ୍ରୀ ରାମାନୁଜ ଆଚାର୍ଯ୍ୟପାଦ ଏ ଶ୍ଲୋକରେ ଟୀକାରେ କହୁଛନ୍ତି କି ଶ୍ରୀ ଭଗବାନ ଏଠି ଯେଉଁ କହୁଛନ୍ତି କି ଜ୍ଞାନୀ ତୁ ତତ୍ ଜ୍ଞାନଂ ତେଷାଂ ନାଶିତ ମାତ୍ମନଃ, ମାନେ ଏଠି ଯେଉଁ ଯେଉଁ ଜୀବଙ୍କର ସେ ଜ୍ଞାନ ଯେଉଁ ଢାଙ୍କି ହେଇଥାଏ ଅନାଦି କାଳରୁ ପ୍ରବୃତ୍ତ କର୍ମଜନିତ, ଅନନ୍ତ କର୍ମଜନିତ ସେ ଅଜ୍ଞାନ ଅଟେ। ରାମାନୁଜ ଆଚାର୍ଯ୍ୟପାଦ କହୁଛନ୍ତି ଜୀବର ଏତେ ଜନ୍ମ ସେ ବିତେଇ ସାରିଛି ଏ ଜଗତରେ, ଆଉ ପ୍ରତ୍ୟେକ ଜନ୍ମରେ ଜୀବ ତାର ଅନାଦି ତାର ଯେଉଁ ପ୍ରବୃତ୍ତି ଅଛି ତା ମଧ୍ୟ ମାନେ ତାର ଭିତରେ କି ମୋତେ ଏଇ ଜିନିଷ ଆବଶ୍ୟକ, ମୁଁ ଏଇଆ କଲେ ଏଇଆ ମିଳିବ। ମାନେ ଆମର ଦେଖନ୍ତୁ, ଯେକୌଣସି ବ୍ୟକ୍ତି ସହିତ ଆପଣ କଥାବାର୍ତ୍ତା କରନ୍ତୁ, ସେ ଜନ୍ମ ହେଇଛନ୍ତି 20-30 ବର୍ଷ ହେଲା, ଯାହାକୁ ଯୁବକମାନେ ବା କାହାର 40 ବର୍ଷ, କାହାକୁ 50 ବର୍ଷ ହେଇଥିବ, ତାଙ୍କୁ ପଚାରିଲେ ଆପଣଙ୍କୁ ଗୋଟେ ଅଦ୍ଭୁତ ଲାଗିବ, ତାଙ୍କର ଯେତେ ପ୍ରକାରର କାମନା ବାସନା ସବୁ ଅଛି ଘର ମାନେ ଦେହ ଭିତରେ ଘର କରିକି ରହିଛି। ସେ ଭଗବାନଙ୍କୁ ତ ଛାଡ଼, ସେ ତାଙ୍କର ନିଜର ଏତେ ପ୍ଲାନ୍ କରିକି ସେ ରଖିଛନ୍ତି, ସେ ଭାବନ୍ତି ଆମେ ତ କେବେ ହେଲେ ଯିବୁନୁ ଏ ଜାଗା ଛାଡ଼ିକି, ଆମେ ସବୁବେଳେ ରହିବୁ। ଏ ପ୍ରକାର ଯୋଜନା ଏଇଥିପାଇଁ ସେ କରିପାରନ୍ତି, କାରଣ ସେ ଅଜ୍ଞାନ ଦ୍ୱାରା ଢାଙ୍କି ହେଇଥାନ୍ତି। ଏବଂ ଏଠି ମାନେ ଶ୍ରୀ ରାମାନୁଜ ଆଚାର୍ଯ୍ୟପାଦ କହୁଛନ୍ତି ଏ ଅଜ୍ଞାନ ବାସ୍ତବରେ ଅନନ୍ତ ଜନ୍ମର କର୍ମଜନ୍ୟ ଅଜ୍ଞାନ ତାକୁ କ'ଣ କରେ ନା ଢାଙ୍କିକି ରଖିଦିଏ। ସେ ଏ ଜନ୍ମର ନୁହଁ, କେତେ ଜନ୍ମରୁ ଆମକୁ ଆମେ ଆମର କର୍ମର ବାସନାକୁ ଆମେ ହୃଦୟରେ ରଖିଥାନ୍ତି। ତେଣୁ ଆତ୍ମାର ଯଥାର୍ଥ ସ୍ୱରୂପକୁ ଯେତେବେଳେ ମାନେ ତାର କୌଣସି ମତେ ସାଧୁସଙ୍ଗରୁ ହଉ, ଭଗବାନଙ୍କର ଦିବ୍ୟ ବାଣୀକୁ ମାନେ ଯେତେବେଳେ ସେ ଗ୍ରହଣ କରେ, ଧୀରେ ଧୀରେ ତାର ଅଜ୍ଞାନତା ନାଶ ହେଇଯାଏ। ଏବଂ ସେ ସମୟରେ ସେ କ'ଣ ହୁଏ ନା ତାର ଇଏ ଯେଉଁ ଅଭ୍ୟାସ, ସାଧନ ଭକ୍ତିର ଅଭ୍ୟାସ ସେ ଆରମ୍ଭ କରିଦିଏ, ସେତେବେଳେ ତାର ଏଇଟା ଧୀରେ ଧୀରେ ଯେତେବେଳେ ବଢ଼େ, ଆତ୍ମବିଷୟକ ଜ୍ଞାନ ଯେତେବେଳେ ତାର ବୃଦ୍ଧି ହୁଏ, ସେତେବେଳେ ଅଜ୍ଞାନ ଧୀରେ ଧୀରେ ନଷ୍ଟ ହେଇଯାଇଥାଏ। ଅଜ୍ଞାନ ନଷ୍ଟ ହେବାର ପ୍ରଥମ ଲକ୍ଷଣ, ଜୀବକୁ ଇଏ ଜାଣିଦିଏ କି ମୋର ଶରୀର କ୍ଷଣସ୍ଥାୟୀ, ଏ ଜନ୍ମ କ୍ଷଣସ୍ଥାୟୀ, ଏଥିରେ ମୁଁ କ'ଣ କଲେ ମାନେ ଜନ୍ମ ସାର୍ଥକ ହେବ। ମୃତ୍ୟୁ ସମୟରେ କଷ୍ଟ ଆସିବ ବା ଆରାମରେ ମରିଯିବା ସେଟା ତ ଅଲଗା କଥା, କିନ୍ତୁ ମୃତ୍ୟୁ ନିଶ୍ଚିତ ଆସିବ। ଏଇଟା ମାନେ ଯେଉଁମାନେ ଅଜ୍ଞାନ ନାଶ ହେଇଯାଏ, ସେ ପ୍ରତି ମୁହୂର୍ତ୍ତରେ ଏ ପ୍ରକାରର ତାଙ୍କୁ ଯେମିତି ଗୋଟେ ପ୍ରଥମେ ନୂଆ ନୂଆରେ ଡର ଲାଗିବ କି ଆରେ ମୁଁ ତ ମରିଯିବି, ମୁଁ ତ ଅଳ୍ପ ଦିନ ରହିବି, ମୁଁ ଏ କ'ଣ କ'ଣ ସବୁ କରୁଛି। କୌଣସି ମତେ କାମକୁ ସମେଟିକି ସେମାନେ ପରୋପକାର କାର୍ଯ୍ୟରେ ଲାଗିବା ପାଇଁ ଚେଷ୍ଟା କରିବ, କାରଣ ଶରୀର ତ ରହିବ ନାହିଁ। ଯେତେବେଳେ ଏଇ ଜ୍ଞାନ ଯେତେବେଳେ ଆମ ଶରୀର ଭିତରେ ଜ୍ଞାନ ପ୍ରବେଶ କରେ, ପ୍ରଥମ ଲକ୍ଷଣ ତ ଏଇଟା ପ୍ରକାଶ ପାଇଯାଏ। କାରଣ ସାଧୁ ବା ଆମେ କହିବା ମହାତ୍ମା ଆଉ ଦୁରାତ୍ମାର ଏତିକି ପାର୍ଥକ୍ୟ, ଦୁଇ ଜଣ ଯାକ ସଂସାରରେ ରହନ୍ତି, କିନ୍ତୁ ଜଣେ ସେ ଜାଣିଥାଏ କି ମୋର ମୃତ୍ୟୁ ଅବସମ୍ଭାବୀ, ଆଉ ଅଜ୍ଞାନତାରୁ ଯିଏ ମାନେ ଦୁରାତ୍ମା ସେ ଜାଣିଥାଏ କି ମୁଁ କେବେ ହେଲେ ସବୁ ଲୋକଙ୍କୁ ମାରିକି ମୁଁ ସବୁ ଭୋଗ କରିବି ବା ସମସ୍ତେ ଚାଲିଯାଆନ୍ତୁ, ସମସ୍ତଙ୍କୁ ମୁଁ ଠକିକି କୌଣସି ମୋତେ ପଇସା ଜାଦା ମାନେ ଅଧିକ ମାନେ ମୁଁ ସଂଗ୍ରହ କରିବି ବା ମୋତେ ଏସବୁ ଆବଶ୍ୟକ, ସେ ଏଇଭଳି ଚିନ୍ତା କରିଥାଏ। ସେ ଭୁଲିଯାଏ ତା ନିଜର ମାନେ ଯେଉଁ ଆୟୁଷ କେତେ ଦିନ ଅଛି ବା ଆମେ ଅଳ୍ପ ଦିନ ପାଇଁ ରହିବା, ଏସବୁ କୌଣସି ଜ୍ଞାନ ତା ହୃଦୟରେ ଯାଏ ନାହିଁ। ଏଠି ମାନେ ରାମାନୁଜାଚାର୍ଯ୍ୟପାଦ କହୁଛନ୍ତି କି ସେମାନଙ୍କ କ'ଣ, ସେମାନେ କ'ଣ ପରମ ଜ୍ଞାନ ଯେତେବେଳେ ତାଙ୍କୁ ଧୀରେ ଧୀରେ ଜ୍ଞାନ ବଢ଼େ, ଏକଦମ ସେ ଆସିଯାଏ ନାହିଁ, ଧୀରେ ଧୀରେ ବଢ଼େ। ଯେମିତି ପ୍ରଭାତ ହେବା ପୂର୍ବରୁ ପ୍ରଥମେ ଭୋର ହୁଏ, ଯେତେବେଳେ ଅନ୍ଧକାର ରହେନି ଆମକୁ ଦେଖାପଡ଼େ ଜିନିଷ ଧୀରେ ଧୀରେ, ତାପରେ ଧୀରେ ଧୀରେ ସକାଳ ହୁଏ, ତାପରେ ପୁଣି ମାନେ ସୂର୍ଯ୍ୟଙ୍କର କିରଣ ବୃଦ୍ଧି ଲାଭ କରିଥାଏ। ସେଇଭଳି ଜ୍ଞାନ ମଧ୍ୟ, ଜ୍ଞାନ ପ୍ରଥମେ ଆଭାସ ଦେଖାଏ, ଆଭାସରେ ମଧ୍ୟ ମାନେ ଜୀବ ଦୁଃଖରୁ ନିବୃତ୍ତି ହେଇଯାଇଥାଏ। ତାପରେ ଜ୍ଞାନ ଯେତେବେଳେ ବଢ଼େ, ସେ କ'ଣ କରେ ନା ସୂର୍ଯ୍ୟଙ୍କ ଭଳି ପ୍ରକାଶିତ ହେଇଯାଏ। ଆଉ ସେତେବେଳେ ଆଉ କୌଣସି କହିବା କଥା ନାହିଁ। ସେ ଜୀବକୁ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ମୋହିତ ହୁଅନ୍ତି ନାହିଁ।
ଏଠି ଏ ଶ୍ଲୋକରେ ସେ ମଧୁସୂଦନ ସରସ୍ୱତୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ଯେଉଁ ଅଜ୍ଞାନେନ ଆବୃତମ ଜ୍ଞାନେନ ନାଶିତମ, ଯେମିତି ଅଜ୍ଞାନ ଦ୍ୱାରା ଆମେ ଆବୃତ ହୁଅନ୍ତି, ସେଇଭଳି ଭାବରେ ଜ୍ଞାନ ଦ୍ୱାରା ଅନାବୃତ ହେଇଯାଆନ୍ତି। ଆପଣ ଦେଖନ୍ତୁ, ଯେମିତି ମାନେ ଯେଉଁ ତାଲା ଆଉ ଗୋଟେ ଚାବିକାଠି, ଦୁଇ ଜଣ ତାଙ୍କ ଲୁହାର ତିଆରି ହେଇଥାନ୍ତି, କିନ୍ତୁ ସେଟାକୁ ଏମିତି ସେମିତି ବୁଲେଇଲେ ସେଟା ହେଇଯିବ, ତାଲା ପଡ଼ିଯିବ। ପୁଣି ସେଟା ଏମିତି ବୁଲେଇଲେ ସେ ତାଲାଟା ଖୋଲିଯିବ। ମାନେ ଆମର ଅବିଦ୍ୟା और ବିଦ୍ୟା ଦୁଇଟି ଯାକର ମାୟାର ଶକ୍ତି, କିନ୍ତୁ ମାନେ ସେ ଜଣେ ଢାକି ଦିଏ ତ ଆଉ ଜଣେ ସେଟାକୁ ଢାକଣାଟାକୁ ଖୋଲିଦିଏ। ମାନେ ଏଠି ମାନେ ଏଇ ଯେଉଁ ମାନେ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ଏ ଯେଉଁ ଜ୍ଞାନ, ଆଉ ଗୋଟେ ସେ କହୁଛନ୍ତି ରାମାନୁଜ ଏ ଯେଉଁ ସରସ୍ୱତୀ ପାଦ କି ଯେମିତି ଅଜ୍ଞାନ ଦ୍ୱାରା ଆମେ ଆବୃତ ହୋଇଥାନ୍ତି, ଜ୍ଞାନ ଦ୍ୱାରା ସେ ଆବୃତ ନାଶ ହୋଇଯାଏ। ସେ କହୁଛନ୍ତି ଜ୍ଞାନ ଅଭାବତ୍ୱକୁ ବି ଅବିଦ୍ୟା କୁହାଯାଏ, ଅଜ୍ଞାନ କୁହାଯାଏ। ମାନେ ଏଟା ଆକ୍ଚୁଆଲି ମାନେ ଆମର ନୈୟାୟିକଙ୍କ ମତ। ସେମାନେ କହନ୍ତି କି ମାନେ ଅଜ୍ଞାନ ହେଲା କ'ଣ? ଯାହା ପାଖରେ ଜ୍ଞାନ ନଥାଏ, ଜ୍ଞାନର ଅଭାବ, ତାକୁ ଅଜ୍ଞାନ କୁହାଯାଏ। ମାନେ ତାଙ୍କର ମତରେ ବାସ୍ତବରେ ଯେଉଁ ଅଜ୍ଞାନ ହେଲା ଜ୍ଞାନ ଅଭାବ ରୂପ। ଯଦି କୌଣସି ବସ୍ତୁ ମାନେ ଏ ଶରୀର ନାଶବାନ, ଯଦି ତୁମକୁ ଲାଗୁଛି କି ଶରୀର ସବୁବେଳେ ରହିବ, ତମେ ହେଲ ଅଜ୍ଞାନୀ। ତମେ ଜାଣିଛ କି ମାନେ ମାଟିରେ ଯେଉଁ କଳସ ତିଆରି ହୋଇଛି ସିଏ ବାସ୍ତବରେ ନାଶବାନ, କିନ୍ତୁ ମାଟିଟା ହେଲା ଆମର ଚିରସ୍ଥାୟୀ, ସେ ହେଲା ସତ୍ୟ। କିନ୍ତୁ ଯେତେବେଳେ ତମେ ଏଟାକୁ ଭାବୁଛ ସତ୍ୟ, ତେଣୁ ତୁମେ ହେଲ ଅଜ୍ଞାନୀ। ଅଜ୍ଞାନୀର ପରିଭାଷାକୁ ସେମାନେ କହୁଛନ୍ତି କି ଅଜ୍ଞାନୀ ମାନେ ଯେଉଁମାନେ ଜ୍ଞାନର ଯାହାର ଅଭାବ ଯେଉଁମାନଙ୍କ ପାଖରେ ଥାଏ। ମାନେ ଏଠି ଇଏ ଜାଣିଛନ୍ତି କି ଯେଉଁମାନଙ୍କର ଜ୍ଞାନର ଅଭାବ ଥାଏ ସେମାନଙ୍କୁ ମାୟା ଆବୃତ କରିଥାଏ ଏବଂ ଜ୍ଞାନ ଅଭାବରୁ କାରଣରୁ ସେମାନଙ୍କର ଭେଦ ଜ୍ଞାନ ମଧ୍ୟ ପ୍ରବଳ ଥାଏ। ଏବଂ ମୁଁ ଅଜ୍ଞ, ମୁଁ ମଧ୍ୟ ଅନ୍ୟଙ୍କ ଠାରୁ ମାନେ ଅନ୍ୟମାନଙ୍କୁ ମୁଁ କାହାକୁ ଜାଣିନାହିଁ ଇତ୍ୟାଦି ଏ ପ୍ରକାରର ଯେଉଁ ଅଜ୍ଞାନ, ମାନେ ସବୁଠୁ ବଡ଼ ଅଜ୍ଞାନତା ତ ଏଠି ଯେଉଁ ଉଦାହରଣ ସେ ଦେଇଛନ୍ତି, ମାନେ ଜଣେ ନିଜକୁ ନିଜେ ସବୁ ଜିନିଷ ଜାଣିବା, ଜାଣିଥିବା ଏବଂ ନିଜକୁ ନିଜେ ଅହଙ୍କାର ଯାହାକୁ କହନ୍ତି, ଅହଙ୍କାର ନାଶ ହୋଇନଥାଏ ଅଜ୍ଞାନରୁ। ଅହଙ୍କାରର ପ୍ରଥମ ଆବରଣ ହେଲା ଆମର ଅଜ୍ଞାନର ତାର ଅହଙ୍କାର। କାରଣ ସେତେବେଳେ ସେ କ'ଣ କରେ ନା ପ୍ରତ୍ୟେକ ଜାଗାରେ ମୁଁ କିମ୍ବା ମୋର ଏଇସବୁ ମାନେ ଧାରଣା ତା ଭିତରେ ସବୁବେଳେ ମାନେ ବାସ କରିଥାଏ। ଏଭଳି ପ୍ରକାର ଧାରଣାରେ କି ମୁଁ ମାନେ ଏଭଳି ପାଖର ତାର ଯେଉଁ ମତକୁ ସେ ସବୁବେଳେ ସିଦ୍ଧ କରିଥାଏ, ଏଇଟା ମଧ୍ୟ ଅଜ୍ଞାନର ଲକ୍ଷଣ। ଏଭଳି ମତ ଦ୍ୱାରା ସେ ଭଗବତ କୃପାରୁ ଦୂରେଇକି ରହିଥାଏ। ଶଙ୍କରାଚାର୍ଯ୍ୟ ପାଦ ଏ ଶ୍ଲୋକରେ କହୁଛନ୍ତି କି ମାନେ ଜ୍ଞାନେନ ତୁ ତଦ୍ ଜ୍ଞାନଂ ତେଷା ୟେଷାଂ ନାଶିତାତ୍ମନଃ ତେଷାମ ଆଦିତ୍ୟମ ଜ୍ଞାନಂ ପ୍ରକାଶୟତି ତତ୍ପର। ମାନେ କହୁଛନ୍ତି କି ଜ୍ଞାନେନ ତୁ ୟେନ ଅଜ୍ଞାନେନ ଆବୃତା ମୁହ୍ୟନ୍ତି, ଯେଉଁ ଜୀବର ଅନ୍ତଃକରଣ ମାନେ କରଣକୁ ସେ ଅଜ୍ଞାନ ମାନେ ଅଜ୍ଞାନ ଆଚ୍ଛାଦିତ କରିଥାଏ, ସେ ଜୀବ ମୋହିତ ହୋଇଯାଇଥାଏ। ତଦ୍ ଅଜ୍ଞାନଂ ତେଷା ଜନ୍ତୁନଂ ବିବେକେ ଜ୍ଞାନେନ ଆତ୍ମବିଷୟେଣ ନାଶିତମ ଆତ୍ମନ ଭବତି। ସେମାନଙ୍କର କ'ଣ ହୁଏ ନା ଆତ୍ମବିଷୟକ ବିବେକ ସେ ଜୀବଙ୍କର ନଥାଏ, ସେମାନେ ନିଜର ଭଲ ମଧ୍ୟ କରିପାରନ୍ତି ନାହିଁ। ଶଙ୍କରାଚାର୍ଯ୍ୟ ମତରେ ଜଣେ ଯଦି ଅଜ୍ଞାନ ଯେତେବେଳେ ଆବୃତ କରେ, ସେ ଜୀବର ଗୋଟେ ଲକ୍ଷଣ ହେଲା ସେ ତା କୌଣସି କାମ ତା ନିଜ ପାଇଁ ଭଲ ପାଇଁ କରିପାରେ ନାହିଁ। ଆମେ ଭାବିବା ସେ ତ ପଇସା ରଖୁଛି ତା ନିଜ ପାଇଁ, ସେ ନିଜ ପାଇଁ କେମିତି ରଖିଲା ପଇସା? ତାର ତ ନିଜର ଆୟୁଷ ବିଷୟରେ ତାକୁ ଜଣା ନାହିଁ। ସେ ପଇସା ତାପରେ ତ ପଇସା ତ ମାନେ କିଏ ଜଣେ ନେଇଯିବ, ତାର ସବୁ ସଂଗ୍ରହ ମାନେ ପରିଶ୍ରମ ବ୍ୟର୍ଥ ହେଇଯିବ। ନିଜ ପାଇଁ ସେ କ'ଣ କରୁନା, ନିଜ ପାଇଁ ଘର ତିଆରି କରୁଛି। ନିଜ ପାଇଁ ଯଦି ସେ ଘର ତିଆରି କରୁଛି, ଘର ତିଆରି କରିବା ପାଇଁ ଯେତେ ଠକି ଠାକିକି ସେ ମାନେ ଏକାଠି କରୁଛି, ସେ ଘର ତ ରହିବ କିନ୍ତୁ ସିଏ ତ ରହିବନି ନା। ତେଣୁ ସେ ଯେତେବେଳେ ତାର ପାପର ଫଳକୁ ନେଇକି ବାହାରିବ, ପୁଣି ଆଉ ଗୋଟେ ଜାଗାରେ ଜନ୍ମ ହେବ, ସେ ଘର ତ ଗଲା, ପଇସା ବି ଗଲା, ଉଲ୍ଟା ମାନେ ପାପ ଫଳ ଗୁଡ଼ିକ ତା ଉପରେ ଲଦି ହେଇଗଲା, ମାନେ ସେ ତମେ ଏଇଟା ପୁରା ଭୋଗ କରିବ। ପୁଣି ସେ ଜାଗାରେ ଅଜ୍ଞାନ ରୂପରେ ମାନେ ପୁଣି ଚେଷ୍ଟା କରିବ। ଏଭଳି ଭାବରେ ଆମେ ଅନେକ ଜନ୍ମ ବିତାଇଥାନ୍ତି। ମାଆଙ୍କ ଗର୍ଭରେ ଆମେ ଥିଲେ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ କି ସେ ଗର୍ଭରେ ଥିଲାବେଳେ ଆମେ କେମିତି ଆମକୁ ଅନୁଭବ ହେଇଥିଲା। ଆମେ ଏତେ ସ୍ମରଣ ଶକ୍ତି ଆମର କମ୍, ଭଗବାନ ସେ ସ୍ମରଣ ଶକ୍ତିକୁ ନାଶ କରି ଗୋଟେ ପ୍ରକାର ଆମ ଉପରେ କଲ୍ୟାଣ କରିଛନ୍ତି କି ଆମକୁ ସେଟା ମନେ ନାହିଁ। ଯଦି ମନେ ଥାନ୍ତା ଏତେ ଦୁଃଖ, ତାହେଲେ ବୋଧ ହୁଏ ଆମ୍ଭେମାନେ ସଂସାରରେ ରହିପାରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ କ୍ଷଣ ଆମେ ଭୁଲି ଯାଆନ୍ତି। ଆଜି ଏତେ କଷ୍ଟ ହେଲା, କାଲି କିଛି ସମୟ ପରେ ଆମେ ଭୁଲି ଯାଆନ୍ତି। ଆଜି ମାନେ ଏଭଳି ପ୍ରକାରର ଆମର ସ୍ୱଭାବ, ଯେଉଁ ସ୍ୱଭାବ ଦ୍ୱାରା ହିଁ ଏଠି ଶ୍ରୀ ଭଗବାନ କହୁଛନ୍ତି କି ମାନେ ଯେଭଳି ଜୀବର ଅନ୍ତଃକରଣ ଯେତେବେଳେ ଅଜ୍ଞାନ ଦ୍ୱାରା ଆବୃତ ହୋଇଯାଏ, ଜୀବର ବିବେକ, ତାର ଆତ୍ମବିଷୟକ ଜ୍ଞାନ ଏସବୁ ନଷ୍ଟ ହୋଇଯାଏ। କିନ୍ତୁ ଯେତେବେଳେ ଜ୍ଞାନ ପ୍ରକାଶିତ ହୋଇଥାଏ, ସେ ଜୀବ କ'ଣ କରେ ନା ସୂର୍ଯ୍ୟ ଭଳି ତାର ପ୍ରତ୍ୟେକ ପଦାର୍ଥକୁ ଜାଣିପାରେ। ଆଉ ସେ ଜୀବ ବଡ଼ ନମ୍ର ହେଇଯାଏ, ସେ ଜାଣିଥାଏ। ତେଣୁ ସେ ସମସ୍ତଙ୍କୁ ତୃଣାଦପି ସୁନୀଚେନ, ସେ ସମସ୍ତଙ୍କୁ ବଡ଼ ନୀଚ ଭାବି କେବଳ ହରିନାମ କରି ଚାଲେ। ଲୋକ ଯାହା କହିଲେ ବି ସେ ସବୁଥିରେ ହଁ ହେଇଯାଏ, କାରଣ ସେ ଜାଣିଛି ମାନେ ତାର ଜ୍ଞାନ ପ୍ରକାଶିତ ହେଇଯାଇଛି ଏବଂ ସେ ପ୍ରତ୍ୟେକ ବସ୍ତୁକୁ ଭଲ ଭାବରେ ଜାଣିଥାଏ। ତେଣୁ ସିଏ ମାନେ ତା ଜୀବର ଯେଉଁ ଲକ୍ଷଣ ସବୁ ବଦଳି ଯାଇଥାଏ। ଏଠି ମାନେ ଯେଭଳି ସୂର୍ଯ୍ୟ ସମସ୍ତ ରୂପ ମାତ୍ରକୁ ପ୍ରକାଶିତ କରିଥାଏ, ସେହିଭଳି ଜ୍ଞାନ ମଧ୍ୟ ସମସ୍ତ ଜ୍ଞ ବସ୍ତୁକୁ ପ୍ରକାଶିତ କରିଥାଏ। ଶଙ୍କରାଚାର୍ଯ୍ୟ ପାଦଙ୍କର ଏ ମତ। ତେଣୁ ଏଠି ଆମେମାନେ ଦେଖିଲେ କି ସମସ୍ତେ ମହାତ୍ମା ମାନେ ସେ ଗୋଟିଏ ମାନେ ଯେଉଁ ଅଜ୍ଞାନତାକୁ ବ୍ୟାଖ୍ୟା କରିକି ସେ ବୁଝାଇଛନ୍ତି କି ବାସ୍ତବରେ ଆମେମାନେ ଯେଉଁ ଅଜ୍ଞାନ ଆବୃତକୁ ଭଗବତ ଜ୍ଞାନ ରୂପୀ ଜ୍ଞାନ ଦ୍ୱାରା ଆମେ ପ୍ରକାଶିତ କରି ଏ ଜଗତର ପ୍ରତ୍ୟେକ ବସ୍ତୁକୁ ଜାଣିପାରି ଆମେ ସେ ଅନୁସାରେ କାର୍ଯ୍ୟ କରିବା ଉଚିତ। ଏବଂ ଆମେ ସାଧନା ଭକ୍ତି ଦ୍ୱାରା ମାନେ ଆମେ ଧୀରେ ଧୀରେ ଅଜ୍ଞାନ ଆଡ଼କୁ ବା ଯେଉଁ ଆମେ କହିବା କି ଜ୍ଞାନଟା ପଢ଼ିଲେ ଆସେ, ପଢ଼ିଲେ ଜ୍ଞାନ ଆସେ ନାହିଁ। ନିଷ୍କାମ କର୍ମ କଲେ ଜ୍ଞାନ ଆସେ, ଭଜନ କଲେ ଜ୍ଞାନ ଆସେ। ଜ୍ଞାନ କେଉଁଟା? ଅବିଦ୍ୟାର ନାଶ। ଆପଣ ଯେତେବେଳେ ଭଜନ କରି କରି ଜାଣିପାରିବେ ଏ ଶରୀର ଚିରସ୍ଥାୟୀ ନୁହେଁ, ଅନିତ୍ୟ, ଏ ଘର ଦ୍ୱାର ସଂସାର ମଧ୍ୟ ଅନିତ୍ୟ, ତା ମାନେ ଆପଣ ଜ୍ଞାନୀ ହେଇଗଲେ। ଆପଣ ଏଇ ଜିନିଷଟା ପଢ଼ିକି ଜଣାଯାଏ ନାହିଁ, ଏଟା କେବଳ ଭଜନ ମାଧ୍ୟମରେ ବୁଝାଯାଏ ବା ଏକୁ କେବଳ ଆମେମାନେ ସତ୍ସଙ୍ଗ ମାଧ୍ୟମରେ ଆଉ ନିଜମାନେ ନିଷ୍କାମ କର୍ମ ମାଧ୍ୟମରେ ଆମେ ଜାଣିପାରନ୍ତି। ଏକୁ କୌଣସି ଜାଗାରେ ଜଣେ କହିବ ବହୁତ ଜିନିଷ ଜାଣିଛି, ସେ ପଢ଼ିକି ଜାଣିଥିବ, ଏମିତି ହୁଏ ନାହିଁ। ଜୟ ଜଗନ୍ନାଥ। ହରି ଓମ୍।